125ତମ ଜୟନ୍ତୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ରସୁଲଗଡ଼ ନିକଟସ୍ଥ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପିସିସି ପ୍ରଭାରୀ ଚେଲ୍ଲା କୁମାର, କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ଦଳୀୟ ନେତା ଏବଂ କର୍ମୀ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏ ଅବସରରେ ଆଜାଦ ହିନ୍ଦ ଫୌଜ ପକ୍ଷରୁ ପରେଡ୍ ମାଧ୍ୟମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସଲାମି ଦିଆଯାଇଥିଲା। ସମାଜବାଦୀ ପାର୍ଟି ସମେତ ବହୁ ସଂଗଠନ ପକ୍ଷରୁ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
Mahatma Gandhi ji has mentioned very clearly, he is the patriot of patriots. Subhash Chandra Bose ji also is the man who first announced in the radio Mahatma Gandhi as the father of the nation. We are very proud being a congressman to pay rich tribute to Netaji's birthday and today here.
ଦୁଃଖ ଲାଗୁଛି, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ସେହି କ୍ରାନ୍ତିକାରୀ ବୀର ଭାରତବର୍ଷର ସ୍ୱାଧୀନତା ଇତିହାସରେ ଯେଉଁ ଗୁରୁତ୍ୱ ପାଇବା କଥା, ଇତିହାସ ତାଙ୍କୁ ସେ ଗୁରୁତ୍ୱ ଦେଇନାହିଁ। ଆଜି ସମୟ ଆସିଛି, ନେତାଜୀ ସୁଭାଷ ବୋଷଙ୍କର 125ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଉଚିତ ସମ୍ମାନ ଦିଆଯାଉ। ଆବଶ୍ୟକ ପଡ଼ିଲେ ଓଡ଼ିଶା ସରକାର ନେତାଜୀଙ୍କ ନାମରେ ଏକ ସ୍ୱତନ୍ତ୍ର ପୁରସ୍କାର ପ୍ରତିଷ୍ଠା କରି ଭାରତବର୍ଷର 75ତମ ସ୍ୱାଧୀନତା ସ୍ୱର୍ଣ୍ଣିମ ଅମୃତ ମହୋତ୍ସବରେ ସେଇଭଳି ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରନ୍ତୁ।